ବିଲରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଲଘୁଚାପର ପ୍ରଥମ ବର୍ଷାରୁ ଅଣ୍ଟା ସଳଖି ନଥିବା ବେଳେ ଏବେ ଦ୍ୱିତୀୟ ଲଘୁଚାପ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଦୋହଲାଇ ଦେଇଛି। ପୁରୀ ଜିଲ୍ଲା ପିପିଲି ବ୍ଲକର ଚାଷୀଙ୍କ ନଷ୍ଟ ହୋଇଛି ବର୍ଷଯାକର ପରିଶ୍ରମ। ବ୍ଲକର ମାଳି ବାରାହୀ ଗାଁର ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
4 ଦିନ ତଳେ ଲଘୁଚାପ ଜନିତ ବର୍ଷାରେ ଓଡ଼ିଶାର ଚାଷୀମାନଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଥିବା ବେଳେ ମୁଖ୍ୟତଃ ଯେଉଁମାନେ ଧାନ ଚାଷ କରିଥିଲେ, ସେମାନେ ପ୍ରଭାବିତ ହୋଇଥିଲେ। ଓଦା ବିଲରୁ ଧାନକୁ ସଂଗ୍ରହ କରି ୟାକୁ ଶୁଖାଉଥିବା ବେଳେ ପୁଣି ଥରେ ଦ୍ୱିତୀୟ ଥର ପାଇଁ ବର୍ଷା ଏବେ କାଳ ସାଜିଛି। ଯଦି କହିବା, ଏବେ ମଧ୍ୟ ଲଘୁଚାପ ବର୍ଷା ଜାରି ରହିଛି ଗତକାଲି ରାତିଠାରୁ ଆରମ୍ଭ ହୋଇ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ପିପିଲି ବ୍ଲକ କୁଳଶେଖର ପଞ୍ଚାୟତର ମାଳିବରାଇ ଗାଁର, ଯେଉଁ ଗାଁରେ କି ଚାଷୀମାନେ ଯେଉଁ ଧାନ କ୍ଷେତ ରହିଛି, ସେ ଓଦା ଧାନ କ୍ଷେତରୁ ହିଁ ସେମାନେ ଧାନକୁ କାଢୁଛନ୍ତି। ଧାନ ସମ୍ପୂର୍ଣ୍ଣ ରୂପେ ଭିଜି ରହିଛି। ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କେତେ ଚାଷ ହୋଇଥିଲା, କୋଉ କୋଉ ଧାନ ଚାଷ ହୋଇଥିଲା, କେମିତି କଣ ରହିଛି?
ବହୁତ ବହୁତ ଏକର, ଆମ ମାଳିବରାଇ ଗ୍ରାମର ବହୁତ ଲୋକ ଏକର ଏକର ଜମି ଧାନ କାଟି ସବୁ କଚଡା ପଡିଥିଲା। ବର୍ତ୍ତମାନ ବି ପୂର୍ବ ବର୍ଷାରେ ସବୁ ଭିଜିକି ନଷ୍ଟ ହେଇଥିଲା। ତାପରେ ପରେ ଏବେ 2 ଦିନ ହେଲାଣି ଲଗାଣ ବର୍ଷା ଯୋଗୁଁ ସବୁ ନଷ୍ଟ, ଆଉ ଆମେ ଏମିତି ହଇରାଣ ହଉଛୁ।
ବର୍ତ୍ତମାନ ଯେଉଁ ପରିସ୍ଥିତି, 2 ଦିନ ହେଲାଣି ବର୍ଷା ହେଇକିରି ଏ ଅବସ୍ଥା, ତ ବର୍ତ୍ତମାନ ଆଉ ଧାନର ଆଉ ଅମଳ ହିଁ କରିପାରୁନୁ। ମଣ୍ଡି ଧାନ, ଏ ଧାନ ନେବେ କି ନ ନେବେ, ଆମେ ବି ଖାଇବାକୁ ପାଇବୁନି। ତ ବର୍ତ୍ତମାନ ଧାନ ତ ବର୍ତ୍ତମାନ ବିଲରେ ଏତେ ପାଣି ଯେ ବର୍ତ୍ତମାନ କେତେ ଦିନ ପାଣି ଶୁଖିବ, ଏ ବର୍ଷା କେତେ ଇଏ ହବ? ବର୍ତ୍ତମାନ ଚାଷୀମାନେ ହିଁ ହତାଶ ହେଇଗଲେଣି।
ଏଥିରୁ ତ ଜଣାପଡୁଛି ଯେ ଇଏ ଧାନ ବି ଆଉ ଘରକୁ ଯିବା ଅବସ୍ଥାରେ ନାହିଁ। ଯେହେତୁ କାହିଁକିନା ଇଏ ତ ପ୍ରଥମ ବର୍ଷାରୁ ହିଁ ନଷ୍ଟ ହେଇଛି। ତାକୁ ଆସ୍ତେ ଆସ୍ତେ ଯାହା ମାନେ ବାନ୍ଧିଲେ ବି ସେ ସଢି ସାଢିକି ସବୁ ଗଜା ହେଇଗଲାଣି। ତେଣୁ ଇଏ ଆଗକୁ ଏ ଚାଷୀମାନେ ଖାଇବାକୁ ବି ପାଇବେନି, କାହିଁକିନା ଇଏ ଧାନ ଆଉ ଘରକୁ ନେଇପାରିବେନି।
ଧାନ ଯୋଉ ଅମଳ କରି
ମଣ୍ଡି ଆଉ କୋଉଠି ଏ ଘରକୁ ହିଁ ଆଜ୍ଞା ଯିବନି, ଆଉ ମଣ୍ଡି କଥା ଦୂରେ ଥାଉ। ଆଉ ଯୋଉମାନଙ୍କର ବି କିଛି ଅମଳ ହବ, ତାକୁ ମଣ୍ଡି ବି ନବନି, କାହିଁକିନା ମଣ୍ଡି ତ କହୁଛି ଭଲ ଧାନ ନେବା ପାଇଁ। ଆଉ ଇଏ ତ ଧାନ ଗଜା ହେଇଗଲାଣି, ଇଏ ତ ଚାଉଳ ହିଁ ବାହାରିବନି ମଣ୍ଡିରେ, ଆଉ କୋଉଠି ନେବେ?
ଯୋଉ କିଛି ଧାନ ରହିବ ତାକୁ ଶୁଖାଇବେ। ତେବେ ଏହା ବିକ୍ରି କରିବା ଉପଯୁକ୍ତ ନୁହଁ, ତାକୁ ରଖିକିରି ସେମାନେ ଖାଦ୍ୟ ରୂପେ ଗ୍ରହଣ କରିବେ ବା ତା ସେ ଗଜା ହେବ ସେଇ ସମୟକୁ ହିଁ ଅପେକ୍ଷା କରିଛନ୍ତି ଚାଷୀ। ତେବେ ବା ଯୋଉ ସୋସାଇଟି ମାଧ୍ୟମରେ ସେମାନେ ଋଣ ଆଣିଛନ୍ତି, ସେ ଋଣ କିପରି ପରିଶୋଧ ହେବ ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଯୋଉ ବୀମା କରିଛନ୍ତି ଫସଲ ଉପରେ ବା ଧାନ ଉପରେ, ସେ ବୀମା କେମିତି ତାଙ୍କୁ ସଠିକ ଭାବରେ ମିଳୁ ଏବଂ କୌଣସି ବି ଗୋଟିଏ ଚାଷୀ କିଭଳି ଭାବରେ ବାଦ ନ ପଡ଼ନ୍ତୁ, ସେ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ଠାରୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଦୃଷ୍ଟି ଦେବା ପାଇଁ ଚାଷୀମାନେ ଅନୁରୋଧ କରିଛନ୍ତି। ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।